ଆପଣ ସମସ୍ତଙ୍କୁ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଖରାଦିନ ଆସିଯାଇଛି, ତା ସାଙ୍ଗକୁ ଆଗକୁ ହୋଲି ମଧ୍ୟ ଆସୁଛି। ମିଠା ସହିତ କିଛି ଥଣ୍ଡା ଥଣ୍ଡା ସେମିତିଆ ଖାଇବା ପାଇଁ ହଉ କିମ୍ବା ପିଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ତେଣୁ ଆଜି ଆମେ ତିଆରି କରିନେବା ସେମିତିଆ ଦୁଇ ପ୍ରକାରର ସୁନ୍ଦର କଲରଫୁଲ୍ ପିଙ୍କ ଲସି। ଆଶା କରୁଛି ଆଜିର ଝଟପଟ ରେଡ଼ି ଯାଉଥିବା ଥଣ୍ଡା ଥଣ୍ଡା ଲସି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ଫ୍ରେଶ୍ ଦହି, ଯେଉଁଥିରେ କି ମୁଁ ଏଠି ଦୁଇ ପ୍ରକାରର ଲସି ତିଆରି କରିବି। ଆଉ ମୁଁ ଆଜି ଏଠି ପ୍ୟାକେଟ୍ ଦହି ନେଉଛି। ଆପଣ ଚାହିଁଲେ ଆଗରୁ ଆମ ଚ୍ୟାନେଲରେ ଘରେ କେମିତିଆ ବସା ଦହି ହେବ ତାର ରେସିପି ମଧ୍ୟ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତା ସହିତ ନେଇଯାଇଛି ରୋଜ୍ ସିରପ୍, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ସ୍ୱାଦ ଦେବା ସହିତ ବଢ଼ିଆ କଲର୍ ବି ଦେଇଥାଏ। ୟାକୁ ଆମେ ଲସିରେ ଏମିତିଆ ତିଆରି କରିବା ସହିତ ବହୁତ ପ୍ରକାର ସରବତ, ଡେଜର୍ଟରେ ଆଉ ତା ସହିତ ଫାଲୁଦାରେ ବି ୟୁଜ୍ କରିପାରିବା ଆରାମସେ। ଆକୁ ଆପଣ ଏଇ ଖରାଦିନରେ ମିଳିଯାଇଥାଏ ରାସନ ଦୋକାନରେ, ତ ମୁଁ ରାସନ ଦୋକାନରୁ ଆକୁ ପାଇଛି କିମ୍ବା ଅନଲାଇନ୍ ବି ଅର୍ଡ଼ର କରିପାରିବେ। ତା ସହିତ ନେଇଯାଇଛି ମିଠା ପାଇଁ ଚିନି, ନଡ଼ିଆ କୋରା, ଚେରି, ଡ୍ରାଏ ଫ୍ରୁଟ୍ ସବୁ ମିଶେଇକି ନେଇଯାଇଛି। ତ ଆଲମଣ୍ଡକୁ ଏମିତି ପତଳା ପତଳା ସ୍ଲାଇସ୍ କରି କାଟି ରଖିଛି। କିଛି ନେଇଯାଇଛି କାଜୁର ଖଣ୍ଡ ଆଉ ଅଳ୍ପ ଟିକେ କିସମିସ୍। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଭେଲେବଲ୍ ଅଛି କିମ୍ବା ପସନ୍ଦ, ସେଇ ଅନୁସାରେ ଆପଣ ସବୁ ନେଇପାରିବେ। ତା ସହିତ ଏଠି ମୁଁ ଅଳ୍ପ ଟିକେ ବି ଗ୍ରୀନ୍ କଲର୍ ଟୁଟି ଫ୍ରୁଟି ନେଇଯାଇଛି। ଆଉ ନେଇଛି କିଛି ବରଫ କିମ୍ବା ଜାଗାରେ ନେଇପାରିବେ ମଧ୍ୟ ପୁରା ଥଣ୍ଡା ଚିଲ୍ ପାଣି। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ବରଫ। ଏଠି ମୁଁ 2 ଗ୍ଲାସ୍ ପାଇଁ ଦେଇଦେଉଛି 6 କ୍ୟୁବ୍। ତା ସହିତ ଦେଇଦେବା ଫ୍ରେଶ୍ ଦହି। ମନେ ରଖନ୍ତୁ, ଦହି ଫ୍ରେଶ୍ ନିହାତି ନେଇଥିବେ, ତାହାଦ୍ୱାରା କ୍ରିମି ଆଉ ଟେଷ୍ଟି ଲାଗିବା ସହିତ କମ୍ ମିଠା ୟୁଜ୍ ହେଇଥାଏ କିମ୍ବା କମ୍ ଚିନି ୟୁଜ୍ ହୁଏ। ଆଉ ଯଦି ବେଶୀ ଖଟା ଦହି ହେଇଥାଏ, ତେବେ ଟିକେ ଅଧିକା ମାତ୍ରାର ଲାଗିଥାଏ ଆମର ଚିନି। ତ ଏଠି ଦେଖନ୍ତୁ, ମୁଁ ଟୋଟାଲ୍ 2.5 କପ୍ କିମ୍ବା ପାଖାପାଖି 350 ml ଦେଇଦେଇଛି ଦହି। ତାକୁ ଦେଖିକି ଦେଇଦେଉଛି ବଡ଼ ଷ୍ଟିଲ୍ ଚାମଚରେ ମାପିକି 3 ବଡ଼ ଚାମଚ ଚିନି କିମ୍ବା ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିନେବେ। 4 ବଡ଼ ଚାମଚ 2 ଗ୍ଲାସ୍ ପାଇଁ ନେଇଯାଉଛି ରୋଜ୍ ସିରପ୍। ଆଉ ଏଇସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। କିନ୍ତୁ ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡିଂ ଜାର୍ ନାହିଁ, ତେବେ ମଧ୍ୟ ଆରାମସେ ଆକୁ ଆପଣ ବନେଇ ପାରିବେ। ଗୋଟେ ଜାଗାରେ ପ୍ରଥମେ ଦହି, ଚିନି, ରୋଜ୍ ସିରପ୍ ଏସବୁକୁ ନେବା ସହିତ ଅଳ୍ପ ଟିକେ ଖାଲି ପାଣି ନେବେ, ତାହାଦ୍ୱାରା ସୁବିଧା ହେଇଥାଏ ଚିକଣ କରିକି ଦହିକୁ ଫେଣ୍ଟିବା ପାଇଁ। ତ ଗୋଟେ ହ୍ୱିସ୍କ ବଲୁନ୍, କଣ୍ଟା ଚାମଚ କିମ୍ବା ନର୍ମାଲ ଚାମଚ ସାହାଯ୍ୟରେ ଯେତେ ପାରିବେ ଭଲସେ ଚିକଣ କରିକି ଫେଣ୍ଟି ନେବେ। ଚିକଣ କରିବା ଦ୍ୱାରା ଦହି ଆମର ଲସିରେ ସୁନ୍ଦର ଦେଖାଯିବା ସହିତ ପିଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ତାପରେ ଯେତିକି ପାରିବେ ପତଳା କିମ୍ବା ବହଳିଆ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ବାକି ସବୁ ଜିନିଷ ଦେଇ ଡେକୋରେଟ୍ କରିପାରିବେ। ତ ପ୍ରଥମେ ଏଠି ମୁଁ ମୋର ସର୍ଭିଂ ଗ୍ଲାସ୍କୁ ଡେକୋରେଟ୍ କରି ନେଉଛି କିଛି ରୋଜ୍ ସିରପ୍ ଦେଇକି, ତାହାଦ୍ୱାରା ଇଏ ଆହୁରି ସୁନ୍ଦର ଦେଖାଯିବା ସହିତ ଆଟ୍ରାକ୍ଟିଭ୍ ବି ଲାଗିଥାଏ। ତ ଦେଖିପାରୁଛନ୍ତି, ଏଠି ଆମର ଏ ଗ୍ଲାସ୍ଟି କେତେ ସୁନ୍ଦର ଦେଖାଗଲା। ତାପରେ ଏଥିରେ ଢାଳିଦେବା ଆମର ଲସିକୁ, ଯେଉଁଟା ଗ୍ରାଇଣ୍ଡ କରି ରଖିଥିଲେ। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ ମୁଁ ଅଳ୍ପ ଟିକେ ରୋଜ୍ ସିରପ୍ ଦେଇଦେଉଛି ଆଉ ତା ସହିତ ଦେଇଦେଉଛି କିଛି ଡ୍ରାଏ ଫ୍ରୁଟ୍ସ। ତ ଏଠି ଆମର ଏ ପ୍ଲେନ୍ ପିଙ୍କ ଲସି ହେଇଗଲା ବିଲକୁଲ ରେଡ଼ି। ଅନ୍ୟ ଗ୍ଲାସ୍ଟିକୁ ମଧ୍ୟ ସେମିତି ମୁଁ ସେଥିରେ ଢାଳି ଦେଇଛି ଲସିକୁ ଆଉ ତାକୁ ବି ସଜେଇ ନେଉଛି ଢେର ସାରା ନଡ଼ିଆ କୋରା ଦେଇକି, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ, ଟୁଟି ଫ୍ରୁଟି, ଚେରି ଆଉ କିଛି ରୋଜ୍ ସିରପ୍। ତ ଏଠି ଆପଣ ଦେଖିପାରିଲେ, ଆମର ଦୁଇଟି ଯାକ ଗ୍ଲାସ୍ ହେଇଗଲା ବିଲକୁଲ ରେଡ଼ି। ଏ ଲସି ଦେଖିବା ପାଇଁ ଯେମିତି ସୁନ୍ଦର ଲାଗିଥାଏ, ପିଇଲା ବେଳକୁ ସେମିତି ବଢ଼ିଆ ବାସ୍ନା ହେବା ସହିତ ବହୁତ ଟେଷ୍ଟି ଲାଗିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ଝଟପଟ ରେଡ଼ି ହେଇଯାଉଥିବା ସୁନ୍ଦର ପିଙ୍କ କଲର୍ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି ଘରେ ନିଶ୍ଚିତ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।